ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। RS simple cooking ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆସନ୍ତୁ ଲାଉରେ ଗୋଟେ ଚଟପଟା ସ୍ନାକ୍ସ ବନେଇବା। ଖାଇବା ପାଇଁ ବହୁତ ଟେଷ୍ଟି ଆଉ ହେଲ୍ଦି। ଯେଉଁମାନେ ଲାଉ ଖାଉନଥିବେ, ଏମିତି ବନେଇକି ଦେଲେ ସେମାନେ ସହଜରେ ଖାଇନେବେ ଆଉ ଜାଣିପାରିବେନି। ତ ଡେରି ନକରି ଆସନ୍ତୁ, କ'ଣ କ'ଣ ନେଇଛି ଆଉ କେମିତି ବନେଇଛି ଜାଣି ରଖିବା। ଏଇଠି ଗୋଟେ ବାଉଲରେ ଗ୍ରେଟ୍ କରିଥିବା ଲାଉ ଗୋଟେ କପ୍ ନେଇଛି। ଗୋଟେ କପ୍ ବେସନ ନେଇଛି, 2 ଚାମଚ ଚାଉଳ ଗୁଣ୍ଡ, 2ଟି କଞ୍ଚା ଲଙ୍କା, 1 ଚାମଚ କଟା ଅଦାକୁ ଗୋଳେଇ ନେଇ ତାକୁ ଗ୍ରାଇଣ୍ଡ କରିନେବି। ଦେଖନ୍ତୁ, ଏମିତି ପେଷ୍ଟ କରି ନେଇଛି। ତାକୁ କାଢ଼ି ନେବି। ସେଥିରେ 2 ଚାମଚ ଧନିଆ ପତ୍ର, ଖାଇବା ସୋଢ଼ା ଅଧା ଚାମଚ, ଚାଟ୍ ମସଲା 1 ଚାମଚ, ଗରମ ମସଲା 1 ଚାମଚ, ଜୁଆଣି ଅଧା ଚାମଚ, ଚିନି 1 ଚାମଚ, ଅଳ୍ପ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ରିଫାଇନ୍ ତେଲ, ଆଉ 2 ଚାମଚ ଫ୍ରେଶ୍ ଦହି ନେଇ ସେଥିରେ ଦେଇ 2 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ନେବି। ଗୋଳେଇ ସାରିବା ପରେ ଗୋଟେ କଣ୍ଟେନର୍ ନେଇ ସେଥିରେ ବ୍ରସ୍ ସାହାଯ୍ୟରେ ରିଫାଇନ୍ ତେଲ ଦେଇନେବି। ଚାରିପଟେ ଦେଖନ୍ତୁ। ଆଉ ବାଟରଟିକୁ ସେଥିରେ ଢାଳି ନେଇ ଟିକେ ବାଡ଼େଇ ନେବି, ଯାହା ହେୟାର ଥିବ ବାହାରି ଯିବ। ଆଗରୁ କଡ଼େଇରେ 1 ଗ୍ଲାସ୍ ପାଣି ଦେଇ ଗୋଟେ ଷ୍ଟାଣ୍ଡ ଦେଇ ନେଇଥିଲି। ଏବେ ଏ କଣ୍ଟେନରଟି ରଖି ତା ଉପରେ କଭର୍ କରି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ ତାକୁ କୁକ୍ କରିନେବି। ଏବେ 15 ମିନିଟ୍ ପରେ ଦେଖିନେବି। ଆଗରୁ ବି ଟେଷ୍ଟ କରିଥିଲି, ଦେଖନ୍ତୁ ଏବେ ଦେଖି ନେଉଛି, ପୁରା ହେଇଯାଇଛି। ତାକୁ କାଢ଼ି ନେବି ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏବେ ଥଣ୍ଡା ହେଇଗଲାଣି। ତାକୁ ଏମିତି ଗୋଟେ ପ୍ଲେଟ୍ରେ ବାହାର କରି ନେଇ ଦେଖନ୍ତୁ କେତେ ସଫ୍ଟ ହେଇଛି ଆଉ କେତେ ବଢ଼ିଆ ସେ ବାହାରି ଆସିଲା ଆମର କଣ୍ଟେନର୍ ଭିତରୁ। ଏବେ ଛୁରୀ ସାହାଯ୍ୟରେ ସ୍କୋୟାର ସାଇଜ୍ କାଟି ନେବି।
ପୁଣି ଥରେ ଗୋଟେ ପ୍ୟାନ୍ ନେଇ ଗରମ କରିନେବି। ସେଥିରେ 2ରୁ 3 ଚାମଚ ରିଫାଇନ୍ ତେଲ ପକାଇ ନେଇ ଟିକେ ହଳଦୀ ପକାଇ ନେବି, 1 ଚାମଚ ସୋରିଷ, 2ଟି କଟା କଞ୍ଚା ଲଙ୍କା, 1 ଚାମଚ ରାଶି, ଅଧା ଚାମଚ କାଶ୍ମୀର ଲଙ୍କାଗୁଣ୍ଡ, କିଛି ଭୃସଙ୍ଗ ପତ୍ର ଆଉ ହେଙ୍ଗୁ ପକାଇ ତାକୁ ଭଲରେ ଭାଜି ନେବି। ଆଉ ଟିକେ ହେଇଗଲା ପରେ ଏହିସବୁ ଖଣ୍ଡମାନ ନେଇ ସେଥିରେ ପକାଇ ନେବି। ପକାଇ ନେଇ ତାକୁ ଏପଟ ସେପଟ କରି କିଛି ସମୟ ଭାଜି ନେବି। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ତାକୁ ବାହାର କରିନେବି। ଟମାଟୋ ସସ୍ ଆଉ ଦହି ସହିତ ଖାଇବାକୁ ବହୁତ ଭଲ ଲାଗିବ। ଏବେ ପ୍ରସ୍ତୁତ ହେଇଗଲା ଆମର ଲାଉର ଗୋଟେ ହେଲ୍ଦି ସ୍ନାକ୍ସ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ ଆଉ ସେୟାର କରିବାକୁ ଭୁଲିବେନି।